24 ବର୍ଷ ପରେ ରାଜ୍ୟ ଦେଖିଲା ଆଉ ଏକ ହାଇ ଭୋଲ୍ଟେଜ୍ ନିର୍ବାଚନ। ବିଜେପିକୁ ମାତ୍ ଦେବାକୁ ଏକ ହେଲେ ବିଜେଡି ଓ କଂଗ୍ରେସ। ବିଜେପିର ରଣନୀତି ଆଗରେ ପାଣି ପିଇଲେ ଦୁଇ ଦଳର ମୁଖିଆ। ସ୍ୱାଧୀନ ପ୍ରାର୍ଥୀ ହୋଇ ସର୍ବାଧିକ ଭୋଟ ପାଇଲେ ଦିଲ୍ଲୀପ। ଆଗକୁ କଣ ହେବ ବିଜେଡି ଓ କଂଗ୍ରେସର ଭବିଷ୍ୟତ? 3 ମାସ ଆଗରୁ ଗୋଟି ଚାଳନା ହୋଇଥିଲା। ବିଜେଡି ଓ କଂଗ୍ରେସର ଅସନ୍ତୁଷ୍ଟ ନେତାଙ୍କ ସହ ଚାଲିଥିଲା ଭିତିରି ଆଲୋଚନା। ଠିକଣା ବେଳେ ପାନେ ଦେବାକୁ ସମସ୍ତେ ଏକଜୁଟ ହୋଇଥିଲେ, କାହିଁକି ନା ବିଜେପି ଜାଣିଥିଲା କି 2024 ସାଧାରଣ ନିର୍ବାଚନ ପରେ ରାଜ୍ୟସଭା ନିର୍ବାଚନ ହେଉଛି ଆଉ ଏକ ଅଗ୍ନିପରୀକ୍ଷା। ବିଶେଷକରି ବିଜେଡିକୁ ଚେକ୍ ଦେବାକୁ ଏହାହିଁ ଉଚିତ ସମୟ। ଏମିତି କିଛି ଭାବି ସମସ୍ତ ନେତାଙ୍କ ସହ ଯୋଗାଯୋଗରେ ଥିଲେ ଜଣେ ବରିଷ୍ଠ ନେତା। ଯେହେତୁ ଦୁଇଟି ସିଟ୍ରେ ଜିତିବା ବିଜେପି ପାଇଁ ଏକ ପ୍ରକାର ନିଶ୍ଚିତ ଥିଲା, ତେଣୁ ତୃତୀୟ ପ୍ରାର୍ଥୀ ଯିଏକି ସ୍ୱାଧୀନ ଭାବରେ ଲଢ଼ିବେ, ତାଙ୍କୁ ଜିତାଇବାକୁ ଏହି ନେତା ହିଁ ଚାଣକ୍ୟ ଭାବରେ ଦାୟିତ୍ୱ ନେଇଥିଲେ। ଆଉ ପୁରା ଗୋଟି ଚାଳନା ସଫଳ ହେଲା। କମନ କ୍ୟାଣ୍ଡିଡେଟ୍ ଦେଇ ତାଙ୍କୁ ଜିତାଇବାକୁ ଦାୟିତ୍ୱ ନେଲେ ବିଜେଡି ଓ କଂଗ୍ରେସ। ହେଲେ ବିଜୁ ଲିଗାସି କଥା ଉଠାଇ ତାଳ ମାରିନେଲେ ଦିଲ୍ଲୀପ। 2002ରେ ଯେଉଁଭଳି ଭାବରେ ଗୋଟି ଚାଳନା କରିଥିଲେ, ସମାନ ଢଙ୍ଗରେ ଜିତିଗଲେ। ସେପଟେ ଏହା ପଛରେ ଘୋଡ଼ା ବେପାର କଥା ଉଠାଇଛନ୍ତି ବିଜେଡି supremo.
Most of you in the last few days about the BJP and their allies, I think you know what I mean, for the horse trading they will do. They've collected a number of persons who voted for them. Most of them have criminal pasts, I'm ashamed to say. You can check for yourself how many of their parents went to jail or how themselves were threatened by jail.
ତାଙ୍କର ବାପାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଆମେ ସୋଫିଆ ଉପରେ ବ୍ୟାଙ୍କ କରୁଥିଲୁ, ତାଙ୍କୁ ଭରସା କରୁଥିଲୁ। ଗତକାଲି ସେ ମୋ ସହିତ କଥା ହେଇଥିଲେ, ସକାଳେ ଦୁଇଥର କଥା କହିଥିଲେ, ଅଙ୍କଲ ମୁଁ କୋଉଠିକି ଆସିବି ବୋଲି ଦୁଇଥର କଥା ହେଇଥିଲେ। ଆମର କାର୍ଯ୍ୟାଳୟକୁ ଏଠି ଆସିବା ପାଇଁ କହିଥିଲେ, ଆସିଲେ, ଗଲେ, କିନ୍ତୁ ଭୋଟ ମୋଟେ ଯାହା ଦେଖେଇଲେ ସେ ଭୋଟ ସେ କେତେ କେତେ ସୁନ୍ଦର ଭାବରେ ଏଇଭଳିଆ ବି ମୁଁ ଜାଣୁଥିଲି ସେ ନ ଦେଇ ପାରନ୍ତି। ରମେଶ ଜେନା ବି ହଁ ବୋଲିଥିଲେ, ଆମ ଘର ସାମ୍ନାରେ ଆସିକି କଥାବାର୍ତ୍ତା ହେଇକି ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଥିଲେ। ତ ସିଏ ତାଙ୍କର ବି ମୁଁ ଯେତେ ଲୋକ କହୁଥିଲେ ସେ ରମେଶ ଜେନା ଏ ଭୁଲ କରିବ ମୁଁ କେବେ ଭାବିନଥିଲି। ସିଏ ଯୋଉ କଂଗ୍ରେସ ପାର୍ଟିର ଜମିଦାରୀ ଥିଲା ତାଙ୍କର ଗଞ୍ଜାମ ଜିଲ୍ଲାରେ, ତାକୁ ସେ ସବୁଦିନ ପାଇଁ ଖତମ କରିଦେଲେ। ଏ ଯୋଉମାନେ ଆମର ତିନି ଜଣ ବାହାରି ଯିବାଟା ଏଇଟା କଳ୍ପନାର ବାହାରେ ଥିଲା।
26 ମସିହା ଏକ ନିର୍ଣ୍ଣାୟକ ବର୍ଷ ହେବ। ସବୁ ସମ୍ବାଦପତ୍ର, ଟିଭି, ଖବରକାଗଜ ସମସ୍ତ ତାକୁ ପ୍ରକାଶ କରିଥିଲେ। ସେଇ ନିର୍ଣ୍ଣାୟକ ପର୍ବର ପ୍ରଥମ ପରିଚ୍ଛଦ ଆରମ୍ଭ ହେଲା। ଲୋକେ ଆଶା କରୁଥିଲେ, ପ୍ରକୃତରେ ଲୋକଙ୍କ ମନ ଭିତରେ ଥିଲା ଦିଲ୍ଲୀପ ରାୟ ଜିତନ୍ତୁ, ଅସନ୍ତୋଷ ଥିଲା ନିଜ ଦଳ ଉପରେ। ସବୁ ଦଳର କର୍ମୀମାନେ ସେ ଅସନ୍ତୋଷକୁ ଆଜି ପରିପ୍ରକାଶ କଲେ, ସମ୍ବାଦପତ୍ର, ଟିଭି, ମିଡିଆ ଆଗରେ ସବୁ ପରିପ୍ରକାଶ କରିଦେଲେ। କିନ୍ତୁ ଯେଉଁମାନେ ଏବେ ବି କାଚ ଘରେ ରହିକି ସ୍ୱପ୍ନ ଦେଖୁଛନ୍ତି, ସେମାନେ ଆଗ ନିଜ ଛବିକୁ ନିଜ ଆଇନାରେ ଦେଖନ୍ତୁ। ନିର୍ବାଚନଟା ଗୋଟେ ବାର୍ତ୍ତା ଦଉଛି, ଗୋଟେ ଆଗକୁ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନ ହେବ, ଯୋଉଟା ମୁଁ କହିଲି 6 ମାସ ତଳୁ ମୁଁ କହିଥିଲି, କିନ୍ତୁ କଣ ପରିବର୍ତ୍ତନ ହେବ ଆଜିଠୁ କହିହେବନି।
ହାଇଭୋଲ୍ଟେଜ୍ ରାଜ୍ୟସଭା ଫଳାଫଳ କିନ୍ତୁ ଅନେକଙ୍କୁ ଚକିତ କରିବା ଭଳି ଥିଲା। ନିର୍ବାଚନରେ ଜିତିଛନ୍ତି ବିଜେପିର 2, ବିଜେଡିର ଜଣେ ଓ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର ବିଜୟୀ ହୋଇଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ ବି ବିଜୟୀ ହୋଇଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିଜୟୀ ହୋଇଥିବା ବେଳେ କଂଗ୍ରେସ ଓ ବିଜେଡିର କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ପରାଜିତ ହୋଇଛନ୍ତି। ମନମୋହନ ସାମଲଙ୍କ ମୋଟ ଭୋଟ 2941 ହୋଇଥିବା ବେଳେ ସୁଜିତ କୁମାରଙ୍କର 2941, ସଂତୃପ୍ତ ମିଶ୍ରଙ୍କର 3100 ଓ ଦିଲ୍ଲୀପ ରାୟଙ୍କର ଭୋଟ 3418 ରହିଛି। 2300 ଭୋଟ ସହିତ ପରାଜିତ ହୋଇଛନ୍ତି ଦତ୍ତେଶ୍ୱର ହୋତା।
ଘୋଡ଼ା ବେପାର ସବୁବେଳେ ଖାଲି ଘୋଡ଼ା ବେପାର କଲେ ଜିତି ଯାଉଥିଲେ ତ ସବୁ ମଲ୍ଟି ମିଲିୟନର ଆସିକି ଜିତି ଯାଆନ୍ତେ। There is something called emotions also. So emotions I played, ସେ ଇମୋସନ୍ ପାଇଁ ମୁଁ ଜିତିଛି, ଆଉ କିଛି।
I believe in Niti, Naitikata and others. And I have been standing by that.
My tall leader is Naveen Patnaik. I am inspired by him. I am thankful to the Congress High Command and the leadership, state leadership, CPM leadership. And I will continue my service because you all know that I am a doctor. In any case, I am going to serve the people of Odisha, and people of Odisha know what has happened, and they will take their own call. Why things happen this way, they will realize, and they will definitely help me to serve better.
ସେପଟେ ବିଜେଡିରୁ 8 ଜଣ କ୍ରସ୍ ଭୋଟିଂ କରିଥିବା ବେଳେ କଂଗ୍ରେସର 3 ବିଧାୟକ କ୍ରସ୍ ଭୋଟିଂ କରିଥିବା ସ୍ପଷ୍ଟ ହୋଇଛି। ଫଳାଫଳ ଆସିବା ପରେ ବିଜେପିର 2 ନିର୍ବାଚିତ ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆଗକୁ ଥିବା ପଞ୍ଚାୟତ ଓ ଅର୍ବାନ ନିର୍ବାଚନରେ ଏହାର ଫଳ କ'ଣ ପଡୁଛି ତାକୁ ଅପେକ୍ଷା। Bureau report, OTV.